ରବିବାର ଦେବସ୍ନାନ ପୂର୍ଣ୍ଣିମା, ସ୍ନାନ ମଣ୍ଡପରୁ ଗଜବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦର୍ଶନ କରିବା ପାଇଁ ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଲାଗିବ। ଏହା ପୂର୍ବରୁ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ବଡ଼ଦାଣ୍ଡରେ ବ୍ୟାରିକେଡିଂ ବ୍ୟବସ୍ଥା ଆରମ୍ଭ ହୋଇଛି। ମରିଚିକୋଟ ଛକରୁ ଭକ୍ତଙ୍କ ପାଇଁ ଧାଡ଼ି ବ୍ୟବସ୍ଥା କରିବାକୁ ଯୋଜନା କରାଯାଇଛି। ସେହି ଅନୁଯାୟୀ ମରିଚିକୋଟ ଛକରୁ ଛାୟାପ୍ରଦ ସେଟ୍ ପ୍ରସ୍ତୁତି ଆରମ୍ଭ ହୋଇଛି। ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଯିବାକୁ ଚାହୁଁଥିବା ଭକ୍ତଙ୍କୁ ବ୍ୟାରିକେଡ୍ ଭିତରେ ଛାଡ଼ିବାର ବ୍ୟବସ୍ଥା କରାଯାଇଛି। ଏକାଧିକ ଧାଡ଼ିରେ ଭକ୍ତଙ୍କୁ ଛାଡ଼ିବାର ଯୋଜନା ରହିଛି। ଅନ୍ୟପଟେ ଦେବସ୍ନାନ ପୂର୍ଣ୍ଣିମାକୁ ଆଖି ଆଗରେ ରଖି ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥା ଉପରେ କଡ଼ା ନଜର ରଖାଯାଇଛି। ଭିଡ଼କୁ ନଜରରେ ରଖି ଚଳିତ ବର୍ଷ ଦେବସ୍ନାନ ପୂର୍ଣ୍ଣିମାରେ 75 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବେ। ଏହି ପୋଲିସ ଫୋର୍ସକୁ ବରିଷ୍ଠ ପୋଲିସ ଅଧିକାରୀମାନେ ନିୟନ୍ତ୍ରଣ କରିବେ। ଏହା ପୂର୍ବରୁ ଦର୍ଶନ ବ୍ୟବସ୍ଥା ଉପରେ ବାରମ୍ବାର ସମୀକ୍ଷା ଜାରି ରହିଛି। ଏସ୍ପି କେ ବିଶାଲ ସିଂ ଓ ଅନ୍ୟମାନେ ଶ୍ରୀମନ୍ଦିର ଗସ୍ତ କରି ଦର୍ଶନ ବ୍ୟବସ୍ଥାର ସମୀକ୍ଷା କରିବେ।
हमारा जो अलग अलग लाइन डिपार्टमेंट ଯେମିତି ପୁଲିସ, ମ୍ୟୁନିସିପାଲିଟି, ଫାୟାର, ମେଡିକାଲ ସମସ୍ତେ ତାଙ୍କର କାମରେ ଲାଗିଛନ୍ତି। ଆମର ବର୍ତ୍ତମାନ ବ୍ୟାରିକେଡ୍ ସିଷ୍ଟମ ବି ପ୍ରାୟ କମ୍ପ୍ଲିସନକୁ ପଳେଇ ଆସିଛି। ଆମର जो अलग अलग ନିଯୋଗ ସାଙ୍ଗରେ ମିଟିଂ ବି କମ୍ପ୍ଲିଟ୍ ହେଇଯାଇଛି। ପହଣ୍ଡିର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଏବେ ଜଷ୍ଟ କନକ୍ଲୁଡ୍ ହେଲା और ସମସ୍ତେ ଏଗ୍ରି ହେଇଛନ୍ତି କି ସମସ୍ତଙ୍କର ସହଯୋଗରେ ଡିସିପ୍ଲିନ୍ ମ୍ୟାନରରେ ସେ ପହଣ୍ଡି ପ୍ରୋସେସନ୍ ବି ବାହାର କରିବେ। ସିମିଲାରଲି ଆମର INPR ତରଫରୁ ଦୂରଦର୍ଶନର ଟିମ୍ ବି ଆସିକି ପହଞ୍ଚି ଯାଇଛନ୍ତି, ତାଙ୍କର ସବୁ ପ୍ରକାର ବ୍ୟବସ୍ଥା ବି ଆମେ କରୁଛୁ।
ଆମେ ସମସ୍ତଙ୍କୁ କେମିତି ଏକ ହେଇ କାମ କରିବାକୁ ସଦାବେଳେ ଚେଷ୍ଟିତ। କିନ୍ତୁ ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଏକ ବଡ଼ ପରିବାର, ଆଉ ତେଣୁକରି ବଡ଼ ପ୍ରତ୍ୟେକ ପରିବାରରେ ବହୁତ ମତାନ୍ତର ଅଛି। ତେଣୁକରି ଆଗାମୀ ଦିନରେ କେମିତି ଆମ ଭିତରେ ଉତ୍ତମ ସମନ୍ୱୟ ରହିବ, ସଦାସର୍ବଦା ଆମେ ଚେଷ୍ଟିତ ରହିବୁ।